ସିମୁଳିଆ ଠାରେ ଭାରତୀୟ ଜନତାପାର୍ଟି ତରଫରୁ ସଦସ୍ୟତା ଅଭିଯାନ ଅନୁଷ୍ଠିତ। ଭାରତୀୟ ଜନତାପାର୍ଟି ତରଫରୁ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ କେପି ଫ୍ଲାଇଆସ୍ ବିକ୍ସଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ବିଜେପି ଯୁବନେତା ଅଣୁମାଧବ ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବାଲିଖଣ୍ଡ ଓ ମାର୍କଣା ଦୁଇଟି ମଣ୍ଡଳକୁ ନେଇ ଏହି ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ହୋଇଥିଲା। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଲକ୍ଷ୍ୟ କରି ଏ ସଦସ୍ୟ ଚୟନ କରାଯିବ। ସେପ୍ଟେମ୍ବର 1 ତାରିଖରୁ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଯୁବନେତା ଅଣୁମାଧବ ପଣ୍ଡା। ଏଥିରେ ଦୁଇଟି ମଣ୍ଡଳର ମଣ୍ଡଳ ସଭାପତି ଓ ସରପଞ୍ଚ, ସମିତି ସଭ୍ୟଙ୍କ ସହିତ କର୍ମୀମାନେ ଯୋଗ ଦେଇଥିଲେ। ତେବେ ଅଣୁମାଧବ ପଣ୍ଡାଙ୍କ ସହିତ ଅନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।